ମନୋରଞ୍ଜନ, ଯଦି ଦେଖିବା ରାଧେ ଘରୁ ଯେଉଁ ଜିନିଷ ମିଳିଛି, ଖାସ କରି ମହିଳାଙ୍କ ଡ୍ରେସ୍ କଥା କହିବା କିମ୍ବା ମୋବାଇଲ କଥା କହିବା, ତାଙ୍କ ସ୍ତ୍ରୀ ଯାହା ହସ୍ତାନ୍ତର କରିଛନ୍ତି, ଇଏ ଯଦି ପ୍ରକୃତରେ ମମିତାଙ୍କର ହୋଇ ଥାଏ, ଯଦି ଅନୁମାନ କରିବା, ତାହେଲେ ଏକ ବଡ଼ ଏଭିଡେନ୍ସ କି?
ଦେଖନ୍ତୁ ରଶ୍ମି, ଇଏ ଅନୁମାନ କରାଯାଇ ନପାରେ, ଇଏ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି ଯେ ରାଧେ ଯେହେତୁ ସାଧାରଣ ଜଣେ କର୍ମଚାରୀ ଥିଲା ଏବଂ ତା ଘରେ ଯୋଉ ଜିନିଷ ଥିଲା ରାଧେର ସ୍ତ୍ରୀ ତାକୁ ଜାଣିନଥିଲା, ତାର ବିଲଙ୍ଗିଙ୍ଗସ ଜାଣିନଥିଲା, ସେ କାହା ପାଖରୁ ବିଲଙ୍ଗ କରୁଛି ରାଧେ ସ୍ତ୍ରୀ ଜାଣିନଥିଲା। ତାହେଲେ ଇଏ ଅଜଣା ଲୋକଙ୍କର ଥିଲା। ସେ ଅଜଣା ଲୋକ କିଏ ହେଇପାରେ? ପୁଣି ଲେଡିଜ ଡ୍ରେସ୍, ତିନି ପେୟାର ମହିଳାଙ୍କ ଡ୍ରେସ୍ ଥିଲା ଏବଂ ସେଠି ଗୋଟେ ବଡ ମୋବାଇଲ ଥିଲା, ଚାର୍ଜର ଥିଲା, କିଛି ଔଷଧ ଥିଲା। ଆମେ ମମିତାଙ୍କ ଘର ଲୋକଙ୍କୁ କ୍ରସ୍ ଚେକ୍ କରିସାରିଛୁ। ସେଥିରେ କିଛି ନୂଆ ଡ୍ରେସ୍ ମଧ୍ୟ ଥିଲା, ଯାହା କଣ୍ଟାବାଞ୍ଜିର ତୁଳସୀ ଷ୍ଟୋରରୁ କିଛି ଡ୍ରେସ୍ କିଣିଥିଲେ ଏବଂ ତାଙ୍କର ଯାହା ଅତି ନିବିଡ଼ ସମ୍ପର୍କ ଥିବା ଜଣେ ଛାତ୍ରୀଙ୍କୁ ତାହା ଉପହାର ସ୍ୱରୂପ ଦବାର ଥିଲା। ତ ଏଥିରୁ ଜଣାପଡୁଛି ସେ ହଷ୍ଟେଲରେ ରହିଥାନ୍ତେ, ହଷ୍ଟେଲକୁ ସେ ଛାତ୍ରୀ ବି ଯିବାର ବୋଧେ କାର୍ଯ୍ୟକ୍ରମ ଥିଲା, ଯୋଉ ଛାତ୍ରୀଙ୍କୁ ବାର ବାର ବଲାଙ୍ଗୀର ପୋଲିସ ଆଣିକି ତଦନ୍ତ କରୁଥିଲା। ଦେଖନ୍ତୁ, ଛାତ୍ରୀଙ୍କୁ ବାର ବାର ଆଣିକି ତଦନ୍ତ କରୁଥିଲା, ସେଇ ଛାତ୍ରୀ ପାଇଁ ଡ୍ରେସ୍ କିଣିଥିଲେ, ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ଏବଂ ମୋବାଇଲକୁ ନେଇକି ମଧ୍ୟ ଆମେ ସ୍ପଷ୍ଟ କରିସାରିଛୁ ଯେ ଭିଭୋ V70 Pro ଇଏ ଥିଲା ମମିତାଙ୍କର ମୋବାଇଲ, ଭିଭୋ V70 Pro ହୁଏତ ବଡ ମୋବାଇଲ। ଦେଖନ୍ତୁ, ତାଙ୍କ ସ୍ତ୍ରୀ କହୁଛନ୍ତି ବଡ ମୋବାଇଲ ମାନେ ଇଏ ସ୍ମାର୍ଟଫୋନ ହେଇପାରେ। ଏବେ କାହା ହାତରେ ଲାଗିଛି? କେଗାଁ ପୋଲିସ ହାତରେ। ଯୋଉ କେଗାଁ ପୋଲିସ ଏବେ ସ୍କାନରରେ ଅଛି, ଯୋଉ କେଗାଁ ପୋଲିସର ଥାନା ଅଧିକାରୀ ସସ୍ପେଣ୍ଡ ହେଇସାରିଛନ୍ତି, ଯେହେତୁ ନେଗ୍ଲିଜେନ୍ସ ଅଫ ଡ୍ୟୁଟିରେ ଏମାନେ ମମିତାଙ୍କ ପରିବାର ଲୋକଙ୍କ କଥା ଶୁଣି ନଥିଲେ। ପ୍ରଥମେ ଗୋବିନ୍ଦ ଯାଇକି ଥାନା ଅଧିକାରୀଙ୍କ ସହିତ କଥା ହୋଇଥିଲା, ଯାହାଫଳରେ କେଗାଁ ଥାନା ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି। ଏବେ ସେ କେଗାଁ ଥାନା ପୋଲିସ ମହିଳାଙ୍କ ପାଖରୁ ବ୍ୟାଗ ଛଡାଇ ନେଇଛି। ଯଦି ବ୍ୟାଗ ନେବାର ଥିଲା, ସବୁ ପ୍ରୋଟୋକଲ ମେଣ୍ଟେନ କରିବାର ଥିଲା, ସିଜର ଲିଷ୍ଟ କରି ନେବାର ଥିଲା ଏବଂ ତା ସହିତ।